ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭିତରେ ହାତୀ ଶିକାର ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ଘଟଣାକୁ ସ୍ୱୀକାର କରିବା ସହ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ କହିଛନ୍ତି ଜୋନାଲ ଡିରେକ୍ଟର ଟି ଅଶୋକ କୁମାର। ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କାର୍ଯ୍ୟାଳୟ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜରେ ପହଞ୍ଚି ତଦନ୍ତ କରିବେ। ପୂର୍ବରୁ ଘଟଣାରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ତିନି ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଘଟଣାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଶିମିଳିପାଳ ଅଭୟାରଣ୍ୟରେ ଏକ ବିରାଟ ଦନ୍ତା ହାତୀକୁ ମାରି ତା ଦାନ୍ତ କାଟି ନେଲେ ଶିକାରୀ। ହେଲେ ଅଭିଯୁକ୍ତଙ୍କୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ମୃତ ହାତୀକୁ ପୋଡ଼ି ତା ଶରୀରକୁ ନଦୀରେ ଭସାଇ ଦେଇଥିଲେ ବନ କର୍ମଚାରୀ। ଶିମିଳିପାଳ ବନବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଥିଲା। ରବିବାର ଶିମିଳିପାଳ ଅଭୟାରଣ୍ୟର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ 50 ଜଣ ବନ କର୍ମଚାରୀଙ୍କୁ ନେଇ ଘଟଣାର ତଦନ୍ତ ପାଇଁ ଜେନାବିଲ ରେଞ୍ଜକୁ ଯାଇଥିଲେ। ବହୁ ସମୟ ଧରି ଛାନଭିନ କରିବା ପରେ ହାତୀ ପୋଡ଼ା ହୋଇଥିବା ସ୍ଥାନ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲେ। ଏହାସହ ନଦୀରୁ କିଛି ହାଡ଼ ମଧ୍ୟ ଜବତ କରିଥିଲେ। ଏହି ସବୁ ହାଡ଼କୁ ବିଶେଷଜ୍ଞଙ୍କ ଦ୍ୱାରା ଅନୁଧ୍ୟାନ ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି। ଗତ 7 ତାରିଖରେ ଜେନାବିଲ ରେଞ୍ଜରେ ଏକ ଦନ୍ତା ହାତୀକୁ ଶିକାର କରାଯାଇଥିଲା। ରେଞ୍ଜର କିଛି ବନ କର୍ମଚାରୀ ନିଜ ଦୋଷକୁ ଲୁଚାଇବା ପାଇଁ ହାତୀ ଭଳି ବିରାଟ ଜୀବର ମୃତଦେହକୁ ଗାୟବ କରିଦେବାକୁ ଯୋଜନା କରିଥିଲେ।
ଗୋଟେ STPF forest guard ଏବଂ ଗୁରାଣ୍ଡିଆ ଫରେଷ୍ଟର, ତ ଦୁଇ ଜଣ ମୋତେ ଡିସକ୍ଲୋଜ୍ କଲେ କି ନଭେମ୍ବର 2-3 ତାରିଖରେ ଗୋଟେ ହାତୀ ମରିଥିଲା। ସେମାନେ ସେ କାର୍କସକୁ ଲେଟ୍ରେ ଡିଟେକ୍ଟ କରିଥିଲେ, ମାନେ 7 ଦିନ 8 ଦିନ ପରେ ଦେଲେ ଦାନ୍ତ କଟା ହେଇଥିଲା। ସେଇଟା ମୁଁ ପଚାରିଲା ବେଳେ କ'ଣ ହେଇଛି, କ'ଣ ପାଇଁ ତୁମେ ରିପୋର୍ଟ କରୁନାହିଁ, ସେମାନେ ଡରରେ ସେ କାର୍କସକୁ ଡିସ୍ପୋଜ କରୁଥିଲୁ ସେ ମାନିଲେ, ଆଗ୍ରି କଲେ। ତ ସାଙ୍ଗେ ସାଙ୍ଗେ ଆମେ ଟିମ୍ ବନେଇକି ସେ ପର୍ଟିକୁଲାର ସାଇଟ୍କୁ ଯେ concern forest guard and forest ନେଇକି ସେଇ ଜାଗା ପହଞ୍ଚିଲୁ। ସେଠି ଜଣା ପଡ଼ିଲା ଗୋଟେ କ୍ଲିୟର ପ୍ୟାଚ୍ରେ ଗୋଟେ ହାତୀ ଡିସ୍ପୋଜ ହେଲା ଭଳିଆ ସିମ୍ପଟମ୍ ଥିଲା। ତାପରେ ଇମିଡ଼ିଏଟଲି ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇକି I take action against the range officer in charge, forester and guard. ବର୍ତ୍ତମାନ ତାଙ୍କୁ ତିନି ଜଣଙ୍କୁ ସସ୍ପେଣ୍ଡ କରୁଥିଲି।
ଇମିଡ଼ିଏଟଲି ଯାହା ଦୃଷ୍ଟିକୁ ଆସୁଛି, ସେ ବନ ବିଭାଗର କର୍ମଚାରୀ, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, right from top to bottom we are taking steps against them. Immediately trace out ହେଲା ପରେ ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁଛୁ। ସେ ସମ୍ପର୍କରେ ଆମର ତଦନ୍ତ ଚାଲିଛି। ଆମେ ତଦନ୍ତ ତାକୁ ତୁରନ୍ତ କରିବା ପାଇଁ ମଧ୍ୟ କୁହାହେଇଛି ଏବଂ ତଦନ୍ତ ହେଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ଫୋନ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବାଡ଼ ଯଦି ଫସଲ ଖାଇବ, ଫସଲକୁ ଜଗିବ କିଏ, ସବୁବେଳେ ଏଇ କଥା ଆସେ। ଘଟଣା ଠିକ୍ ସେଇଭଳି, ଯଦି ଜଙ୍ଗଲରେ ହାତୀଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀ ହାତୀଙ୍କ ମୃତ୍ୟୁ ପଛରେ ଦାୟୀ ରହିବେ, ତାହେଲେ ଜଙ୍ଗଲରେ ହାତୀଙ୍କୁ ସୁରକ୍ଷା ଦେବ କିଏ? ବଡ଼ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଖୁବ ସୁନ୍ଦର କଥା କହିଛନ୍ତି। ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ବା କହୁଥିଲେ କି ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର ହେବା ଏବଂ ହାତୀକୁ ପ୍ରମାଣ ନଷ୍ଟ କରିବା ପାଇଁ ହାତୀକୁ ପୋଡ଼ିଦେବା ଏବଂ ତାର ଯୋଉ ଅଂଶକୁ ନେଇ ନଦୀରେ ଫିଙ୍ଗିଦେବା ଘଟଣା ଯୋଉଭଳି ଭାବରେ ଆମର ଯୋଉ ବନ କର୍ମଚାରୀ ମାନେ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ସାଂଘାତିକ ଅପରାଧ ବୋଲି ଆମେ କହିପାରିବା। ତେବେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଯୋଉ ଖବର ଆସିଛି ବା ଯୋଉଭଳି ଭାବରେ ଇନକ୍ୱାରି ହେଇଛି, ଏ ଘଟଣା ଉପରୁ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ଯୋଉଭଳି ଭାବରେ ଆଜି ଯୋଉ STR ଯୋଉ RCCF ରହିଛନ୍ତି ଟି ଅଶୋକ କୁମାର, ଏହା ଏକ ପ୍ରକାର ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି। ଯୋଉଭଳି ଭାବରେ ଯୋଉ ତିନି ଅଭିଯୁକ୍ତ ଅଛନ୍ତି, ଯୋଉମାନଙ୍କୁ କି ସସ୍ପେଣ୍ଡ କରାହେଇଛି, ଯୋଉ ଦୁଇ ଜଣ ଫରେଷ୍ଟର ଏବଂ ଜଣେ ଫରେଷ୍ଟ ଗାର୍ଡ ୟା ମଧ୍ୟରେ ରହିଛନ୍ତି, ସେମାନଙ୍କୁ ଯୋଉ ଚାକିରିରୁ ନିଲମ୍ବିତ କରାହେଇଛି, ସେମାନେ ବର୍ତ୍ତମାନ ଏ ଘଟଣାକୁ ଏକ ପ୍ରକାର ମାନି ଯାଇଛନ୍ତି ଏବଂ କାହିଁକି ସେମାନେ ଏଭଳିଆ କାଣ୍ଡ ଘଟେଇଲେ ଏବଂ କେବେ ଘଟେଇଲେ ସେ ସମ୍ପର୍କରେ ମଧ୍ୟ ଏକ ତଥ୍ୟ ମଧ୍ୟ ସେମାନେ ତଦନ୍ତକାରୀ ଅଧିକାରୀ ମାନଙ୍କୁ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯୋଉ ଆଜିକା କଥା ଯଦି ଆମେ କହିବା, ଆଜି ପୁଣି ସେ ଘଟଣାକୁ ତାର ଯୋଉ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଭୁବନେଶ୍ୱର ଯୋଉ ରହିଛି PCCF କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ମୟୂରଭଞ୍ଜ ପହଞ୍ଚିଛି ଏବଂ ଘଟଣାର ତନାଘନା ମଧ୍ୟ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ କଥା ଆମେ କହିପାରିବା, ଶିମିଳିପାଳ ଭଳି ଯୋଉ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟରେ ଯୋଉ ଜୀବଜନ୍ତୁ ସବୁ ରହିଛନ୍ତି, ସେମାନଙ୍କର ଜୀବନ ବର୍ତ୍ତମାନ ବିପଦରେ। ନିଶ୍ଚିତ ଭାବରେ ସେମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ପକ୍ଷରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ରହିଛି। ଯୋଉଭଳି ଭାବରେ ଆପଣ କହୁଥିଲେ କି ଆମର ଯୋଉ ପରିବେଶ ଜଙ୍ଗଲ।
ନିହାତି ଭାବେ ଦୋଳଗୋବିନ୍ଦ, ଏଇଟା ନୂଆ କଥା ନୁହଁ। ଏଭଳି ଅନେକ ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଛି କି ଦନ୍ତା ହାତୀ, ଜଙ୍ଗଲରେ ଥିବା ହାତୀ ମରୁଛନ୍ତି, ଶିକାରୀ ଦାନ୍ତ କାଟିକି ନେଇଯାଉଛନ୍ତି, ଆଉ ବନ କର୍ମଚାରୀ ଏ ଘଟଣାକୁ ଘୋଡ଼େଇବା ପାଇଁ କେତେବେଳେ ପୋଡ଼ି ଦଉଛନ୍ତି ତ କେତେବେଳେ ହାତୀ ମୃତଦେହକୁ ମାଟିରେ ପୋତି ଦଉଛନ୍ତି ଜଙ୍ଗଲରେ, ତ କେତେବେଳେ ପୋଡ଼ିକି ପାଣିରେ ଭସେଇ ଦଉଛନ୍ତି। ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ। ବନ ବିଭାଗ ଏନେଇ ଅଧିକ ସଚେତନ ହେବା ଜରୁରୀ, ନହେଲେ ହାତୀ ସଂଖ୍ୟା ଖୁବ୍ ଶୀଘ୍ର ଲୋପ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନ୍ୟବାଦ ଦୋଳଗୋବିନ୍ଦ, ଅଧିକ ଆଲୋଚନା କରିଥିବାରୁ।